ବାଲିପାଟଣାରେ ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। ଅଠାନ୍ତରରେ ଉତ୍ତେଜନା ଦେଖାଦେଇଛି। ରାସ୍ତାରେ ଟାୟାର ଜାଳି ଲୋକଙ୍କ ପ୍ରତିବାଦ। ଏ ଚିତ୍ର ଆପଣ ଦେଖନ୍ତୁ, କିଭଳି ଭାବରେ ଲୋକେ ପ୍ରତିବାଦ ସ୍ୱରକୁ ଶାଣିତ କରୁଛନ୍ତି। ଟାୟାର ଜାଳି ଲୋକେ ପ୍ରତିବାଦ କରୁଛନ୍ତି, ଭଙ୍ଗାରୁଜା ମଧ୍ୟ କରୁଛନ୍ତି ଏବଂ ମଟନ ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ପାଖରେ ଯେଉଁ ରାସ୍ତାରେ ଯେଉଁ ମଟନ ଦୋକାନ ଅଛି, ସେଠି ମଧ୍ୟ ଲୋକେ ନିଆଁ ଲଗାଇ ଦେଇଛନ୍ତି। ଏକଦମ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି। ତାରିଣୀ ମଠ ବାଡ଼ି ଭାଙ୍ଗିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଗତକାଲି ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତ ଯୁବକ ହେଉଛନ୍ତି ଅଠାନ୍ତର ଗାଁର କୈଳାସ ଚନ୍ଦ୍ର ଦାସଙ୍କ ପୁଅ ରାକେଶ ଦାସ ଓରଫ ମଣ୍ଟୁ। ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଅଠାନ୍ତର ବଜାରରେ ଥିବା ତାରିଣୀ ମନ୍ଦିର ନିଶା ହବ୍ ପାଲଟିଥିଲା। ସେଠାରେ ମଣ୍ଟୁଙ୍କୁ ନିଶାଣୀମାନେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଆଜି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଏବଂ ସ୍ଥାନୀୟ ମହିଳା ସଂଗଠନ ସଦସ୍ୟା ଏବଂ ବଜରଙ୍ଗୀ କର୍ମୀ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ସରଦେଇପୁର ନିମାପଡ଼ା ରାସ୍ତାର ଅଠାନ୍ତର ଛକରେ ଟାୟାର ଜାଳି ରାସ୍ତା ଅବରୋଧ ହୋଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପଟରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉତ୍ତ୍ୟକ୍ତ ଲୋକେ ମଟନ ଦୋକାନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବସନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ବସନ୍ତ, ଏବେକାର ସିଚୁଏସନ୍ କ'ଣ ଏବଂ ଲୋକେ ତାତିଛନ୍ତି, ଗତକାଲିର ଘଟଣାକୁ ନେଇକି ଭଙ୍ଗାରୁଜା କରୁଛନ୍ତି, ଦୋକାନରେ ନିଆଁ ଲଗାଇ ଦେଇଛନ୍ତି, ଏବେକାର ସ୍ଥିତି କ'ଣ? ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କି?
ଅଞ୍ଚଳରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବ୍ରାଉନ ସୁଗାର କାରବାରକୁ ନେଇ ଏହି ହତ୍ୟାକାଣ୍ଡର ମୂଳ କାରଣ ହେଉଛି ବ୍ରାଉନ ସୁଗାର କାରବାର। ଯେ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ ଯୁବକ ଉପରେ କିଛି ପଇସା ବାକି ରହିଯାଇଥିଲା, ଯେଉଁମାନେ ତାକୁ ବ୍ରାଉନ ସୁଗାର ଯୋଗାଉଥିଲେ, ସେଇ ପଇସାକୁ ନେଇ କେନ୍ଦ୍ର କରି ସେମାନଙ୍କ ଭିତରେ ବିବାଦ ଉପୁଜିଥିଲା ଏବଂ ଯୁବକମାନେ ସେମାନଙ୍କ ଘରକୁ ଯାଇକି ମଣ୍ଟୁ, ରାକେଶ ଦାସ ଓରଫ ମଣ୍ଟୁ ଅଠାନ୍ତର ତାଙ୍କ ଘରକୁ ଯାଇକି ମଧ୍ୟ ଧମକ ଚମକ ଦେଇଥିଲେ। ପରେ ବଜାର ଉପରେ ପାଇଲା ପରେ କାଲି ପିଟି ପିଟି ତାକୁ ମାରି ଦେଇଥିଲେ। ଏହି ଘଟଣାରେ ଆଜି ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକ ସରଦେଇପୁର ନିମାପଡ଼ା ରାସ୍ତାରେ ଟାୟାର ଜାଳି ଅଟକ ରଖିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା କିଛି ମଟନ ଦୋକାନ, ନିଶା ଆଡ୍ଡା ବାଡ଼େଇ ଭାଙ୍ଗି ଦେଇଛନ୍ତି। ପ୍ରିୟରଞ୍ଜନ।
ଉତ୍ତେଜନା ପ୍ରଶମିତ ପାଇଁ ପୋଲିସର ପ୍ରୟାସଟି ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ସମୟରେ ଆମେ ଦେଖୁଛେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି, ରାସ୍ତାରେ ନିଆଁ ଜଳୁଛି, ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। ଲୋକେ ବର୍ତ୍ତମାନ ସମୟରେ ରାଗରେ ଅଛନ୍ତି। କେମିତି ଲୋକଙ୍କୁ ବୁଝାଇବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ପ୍ରୟାସ?
ପ୍ରିୟରଞ୍ଜନ, ବର୍ତ୍ତମାନ ଘଣ୍ଟାଏ ପର୍ଯ୍ୟନ୍ତ ମାତ୍ର PCR ଗାଡ଼ି 4-6 ଜଣ ଷ୍ଟାଫ ଘଟଣାସ୍ଥଳରେ ଥିଲେ। ବର୍ତ୍ତମାନ ଧୀରେ ଧୀରେ ପୋଲିସ ଅଫିସର ମାନେ ଘଟଣାସ୍ଥଳକୁ ଆସୁଛନ୍ତି। ବଜରଙ୍ଗ ଦଳ ଏବଂ ସ୍ଥାନୀୟ ଲୋକମାନେ ଯୋଉ ଷ୍ଟ୍ରାଇକକୁ ଜୋରଦାର କରିବା ପାଇଁ ପ୍ରୟାସ ଚଳାଇଛନ୍ତି।
ବସନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ନା ପହଞ୍ଚିନି?
ଜୟ ଶ୍ରୀରାମ ନାରାରେ ଅଠାନ୍ତର ଛକର କମ୍ପି ଉଠୁଛି।
ପୋଲିସ ପହଞ୍ଚିଛି ନା ପହଞ୍ଚିନି?
ପହଞ୍ଚିଛି ପୋଲିସ, ବର୍ତ୍ତମାନ ଆସି କିଛି ସଂଖ୍ୟାରେ ପୋଲିସ ପହଞ୍ଚିଛନ୍ତି।
ଓକେ, କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯିବ ତାର ଉପରେ କେମିତି ପ୍ରାଥମିକତା ପୋଲିସର?
ବଡ଼ ଅଫିସର ମାନେ କେହି ଘଟଣାସ୍ଥଳକୁ ଆସିନାହାନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ଏବଂ ଘଟଣା ଧୀରେ ଧୀରେ ଉତ୍ତେଜନା ଆଡ଼କୁ ଗତି କରୁଛି।
ହଁ, ଓକେ, ଲୋକଙ୍କୁ ବୁଝିବା ପାଇଁ ସେ ପ୍ରୟାସ ଆପଣ ଦେଖନ୍ତି କି? ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ନେବୁ। ଏବେ ପାଇଁ ଓକେ ବସନ୍ତ, ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ ଯେ ଲୋକଙ୍କୁ ବୁଝିବା ପାଇଁ ସେମିତି କିଛି ପ୍ରୟାସ ବର୍ତ୍ତମାନ ସମୟରେ ହେଉଛି କି ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେ ପ୍ରୟାସ ଆରମ୍ଭ ହୋଇନି। ପୋଲିସ ନିରବଦ୍ରଷ୍ଟା ଭାବରେ କେବଳ ଉତ୍ତେଜନାକୁ ଲକ୍ଷ୍ୟ ରଖି ଏବଂ ଗଣ୍ଡଗୋଳକୁ ଲକ୍ଷ୍ୟ ରଖି ପୋଲିସ ସଜାଗ ହୋଇ ଜଗିଛି।
ହଁ, କେତେ ସଂଖ୍ୟକ ଲୋକ ବର୍ତ୍ତମାନ ସମୟରେ ଅଛନ୍ତି, ରାସ୍ତାରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ପାଖାପାଖି?
ପ୍ରାୟ 400ରୁ 500 ମହିଳା ଏବଂ ପୁରୁଷ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି।
ପୋଲିସଙ୍କ ସଂଖ୍ୟା କେତେ? ମାନେ ସ୍ଥିତିକୁ ନିୟନ୍ତ୍ରଣ କଲା ଭଳି ପୋଲିସଙ୍କ ସଂଖ୍ୟା ଅଛି ତ?
ପୋଲିସର ସଂଖ୍ୟା 2 ଜଣ ଏସ୍ଆଇ ଏବଂ ଜଣେ ଦୁଇ ଜଣ ଏଏସ୍ଆଇ, ଆଉ କିଛି କନେଷ୍ଟବଳ, 8-10 ଜଣ ଫୋର୍ସ, ଅଳ୍ପ ସଂଖ୍ୟକ ପୋଲିସ ଅଛନ୍ତି ଘଟଣାସ୍ଥଳରେ।
ହଁ ହଁ, ଆଚ୍ଛା, ତ ଲୋକେ କ'ଣ କହୁଛନ୍ତି? ଭଙ୍ଗାରୁଜା କରୁଛନ୍ତି, ଦୋକାନରେ ନିଆଁ ଲଗାଇ ଦେଉଛନ୍ତି, ସେମାନଙ୍କର କହିବା କଥା କ'ଣ ଗତକାଲି ଘଟଣାକୁ ନେଇକି?
ଯେ ନିଶା କାରବାର ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ ବହୁତ ଥର ଅଭିଯୋଗ ହୋଇଛି। ନିଶାଡ଼ିକି ଧରିକି ପୋଲିସର ଜିମା ଦେଇଛନ୍ତି ଲୋକମାନେ। ମଦ, ବ୍ରାଉନ ସୁଗାର, ଗଞ୍ଜେଇ ଏସବୁ ନିଶାକୁ ବିରୋଧ କରି ଆସୁଥିଲେ ମହିଳା ମଣ୍ଡଳ ମାନେ, କିନ୍ତୁ ପୋଲିସ ସେତେବେଳେ ନିଶାଡ଼ିଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିଲା, ଯାହାଫଳରେ କି ଉତ୍ତେଜନା ଧୀରେ ଧୀରେ ଗାଁ ଗଣ୍ଡା ସବୁଆଡ଼େ ଗଳି କନ୍ଦିରେ ବ୍ରାଉନ ସୁଗାର, ଗଞ୍ଜେଇ ଭଳି ନିଶା ବଢି ଚାଲିଲା, ଯାହାଫଳରେ ଆଜି ଚରମ ସୀମା ପହଞ୍ଚିଲା ଏବଂ ଜଣେ ଯୁବକଙ୍କୁ ନିଶା ବ୍ରାଉନ ସୁଗାର କାରବାର ପାଇଁ ପିଟି ପିଟି ମାରିଦେଲେ।
ହୁଁ, ଆଚ୍ଛା, ଓକେ
ପିଚ୍ ରାସ୍ତା ଉପରେ ଯେତେବେଳେ ପିଟୁଥିଲେ କାଲି, ବହୁ ଲୋକ ସେ ରାସ୍ତା ଉପରେ ଦେଖିକି ଯାଉଥିଲେ, କିନ୍ତୁ କେହି ଜଣେ ଅଟକାଇବା ପାଇଁ ଓହ୍ଲେଇ ନଥିଲେ। ପ୍ରିୟରଞ୍ଜନ।
ବସନ୍ତ, ଆମେ ଭିଜୁଆଲରେ ଦେଖୁଛୁ ଲୋକେ ଦୋକାନ ଘର ଭାଙ୍ଗୁଛନ୍ତି, ନିଆଁ ଲଗାଇ ଦେଉଛନ୍ତି ଏବଂ ଘର ମଧ୍ୟ ଭାଙ୍ଗୁଛନ୍ତି। କେଉଁ ଗୋଟେ ମଠ ଥିଲା। କଥା ହେଉଛି ଏବେକାର ସିଚୁଏସନ୍ କ'ଣ? ଏବେ ବି ଲୋକେ କ'ଣ ଭଙ୍ଗାରୁଜା କରୁଛନ୍ତି କି?
ଏବେ ବି ଭଙ୍ଗାରୁଜା ବନ୍ଦ ଅଛି, କିନ୍ତୁ ଆକ୍ରମଣକାରୀଙ୍କ ଗାଁକୁ ଯିବାକୁ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା ଜାରି ରଖିଛି, ତଥାପି ଉତ୍ତେଜନା କମି ନାହିଁ। ପ୍ରିୟରଞ୍ଜନ।
ଧୀରେ ଧୀରେ ପ୍ରଶମିତ କେମିତି ହେବ ଉତ୍ତେଜନା, ତାର ଉପରେ କେମିତି ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଉଛି ବା ପ୍ରାଥମିକତା ବା ଫୋକସ୍ କରୁଛି?
ପୋଲିସ ପ୍ରାଥମିକ ସ୍ତରରେ ଫୋକସ୍ କରୁଛି, କିନ୍ତୁ ବରିଷ୍ଠ ଅଧିକାରୀ ଏବଂ ଅଧିକ ସଂଖ୍ୟକ ପୋଲିସ ଘଟଣାସ୍ଥଳକୁ ଆବଶ୍ୟକ ଥିଲାବେଳେ ବର୍ତ୍ତମାନ ସୁଦ୍ଧା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ନାହାନ୍ତି, କୌଣସି ବରିଷ୍ଠ ଅଧିକାରୀ ମଧ୍ୟ ନାହାନ୍ତି।
ଏବଂ ବ୍ରାଉନ୍ ସୁଗାର କାରବାରକୁ ନେଇକି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା ଏବଂ ତାର ଗୋଟେ ପ୍ରତିଫଳନ ଆମେ ଦେଖିବାକୁ ପାଉଛେ ଏବଂ ଲୋକେ ରାଗରେ ଜର୍ଜରିତ ଯେ ଘଟଣାକୁ ନେଇକି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ନ ପହଞ୍ଚିବା ଏ ପ୍ରକୃତିରେ କ'ଣ ଦର୍ଶାଉଛି?
ବରିଷ୍ଠ ଅଧିକାରୀଙ୍କର କିଛି କାମ ଥାଇପାରେ ହୁଏତ, କି ଘଟଣା ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରୁନୁ, ଯୋଗାଯୋଗ କରିବା ପରେ ସ୍ପଷ୍ଟ କରିବୁ।
ରାସ୍ତାରେ ଯାତାୟାତ କେମିତି ବର୍ତ୍ତମାନ ସମୟରେ ରହିଛି?
ଯାତ୍ରା ବର୍ତ୍ତମାନ ସରଦେଇପୁର ନିମାପଡ଼ା ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସରଦେଇପୁର ନିମାପଡ଼ା, ଅଠାନ୍ତରୁ ବନମାଳୀପୁର ଏସବୁ ରାସ୍ତା ବନ୍ଦ ହେଇଯାଇଛି। ଫଳରେ ଦୁଇ ପକ୍ଷରେ ଦୁଇ ପଟରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଯାତ୍ରୀମାନେ ବିଭିନ୍ନ ଗଳି କନ୍ଦି ଦେଇ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଅନେକ ଲୋକ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ପ୍ରିୟରଞ୍ଜନ।
କେତେ ସମୟ ଧରି ପାଖାପାଖି ଏମିତି ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି?
ପ୍ରାୟ 9ଟା ବେଳ ଠାରୁ ଏଇ ରାସ୍ତାରୋକ ଆରମ୍ଭ ହେଲାଣି। ବର୍ତ୍ତମାନ ଶବ ଆସିବା ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ, ଘଟଣା ଉତ୍ତେଜନା ଲାଗି ରହିବ।
ତ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ କିଛି ଚେଷ୍ଟା କରୁଛି କି ନାହିଁ, ନା କି କେବଳ ନୀରବ ଦ୍ରଷ୍ଟା ସାଜିଛି? ଘଟଣା ଘଟିଲେ ପୋଲିସ କିଛି ଆକ୍ସନ ନେବ?
ପୋଲିସ ଅଧିକାରୀ ମାନେ ଅଛନ୍ତି, ତଳିଆ କର୍ମଚାରୀ ମାନେ ପୋଲିସ ଘଟଣାକୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଉତ୍ତ୍ୟକ୍ତ ଲୋକ ଏତେ ଶୀଘ୍ର ଶାନ୍ତ ହେଲା ଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖାଯାଉ ନାହିଁ।
ପୋଲିସ ବୁଝାଉଛି ନା ବୁଝାଉନି ଲୋକଙ୍କୁ?
ପୋଲିସ ବୁଝେଇବାରେ ଏତେଟା ସକ୍ଷମ ହୋଇନାହିଁ, ଯାହାଫଳରେ କି ଲୋକ ବର୍ତ୍ତମାନ ଯେତିକି ଉତ୍ତ୍ୟକ୍ତ ଅଛନ୍ତି, ପୋଲିସର ବୁଝା ସେମାନଙ୍କ ପ୍ରତି ଏପର୍ଯ୍ୟନ୍ତ କିଛି ମାନେ ସକ୍ସେସ ହବା ଦେଖାଯାଉନି।
କ'ଣ ଆକ୍ସନ ହେଇପାରେ ପୋଲିସ ଯେତେବେଳେ ଲୋକ ବୁଝୁନାହାନ୍ତି, ଭଙ୍ଗାରୁଜା କରୁଛନ୍ତି, ଦୋକାନରେ ନିଆଁ ଲଗାଇ ଦେଉଛନ୍ତି, ବୁଝିଲେ ବି ଲୋକେ ବୁଝୁନାହାନ୍ତି, ପୋଲିସର ଆକ୍ସନ କ'ଣ ହେଇପାରେ?
ବରିଷ୍ଠ ଅଧିକାରୀମାନେ କି ଲୋକଙ୍କ ଦାବି ଅନୁସାରେ ଜିଲ୍ଲାପାଳ କିମ୍ବା ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଆସି ଯଦି ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ଅଞ୍ଚଳରୁ ନିଶା କାରବାର ସମ୍ପୂର୍ଣ୍ଣ ଠପ୍ କରିବେ ଏବଂ ଅସାମାଜିକ ଯୁବକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାପରେ ଯାଇ ଲୋକ ରାସ୍ତାରୋକରୁ ଉଠିବେ ବୋଲି ଯାହା ସୂଚନା ମିଳିଛି।
ଓକେ, କେତେବେଳେ ପହଞ୍ଚିବେ ବରିଷ୍ଠ ଅଧିକାରୀ ପୋଲିସ, କେତେବେଳେ ପହଞ୍ଚିବେ?
ଏ ପର୍ଯ୍ୟନ୍ତ କିଛି ସୂଚନା ନାହିଁ ପ୍ରିୟରଞ୍ଜନ।
ଟିକେ ବିସ୍ତୃତ ଭାବେ କୁହନ୍ତୁ ବସନ୍ତ, ଯେ ପୁରା ଘଟଣାକୁ ନେଇକି ଯେତେବେଳେ ଲୋକେ ତାତୁଛନ୍ତି, ସାଧାରଣ ଲୋକେ ତାତିବା ସ୍ୱାଭାବିକ କଥା, କାହିଁକିନା ପୁରା ଅଞ୍ଚଳରେ ଆମେ ଦେଖୁଛେ କିଭଳି ଭାବରେ ଧଳା ଜହର କାରବାର ବଢ଼ୁଛି ଏବଂ ନିଶାଡ଼ିଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆକୁ ରୋକିବା ପାଇଁ, ଆକୁ ଫୁଲଷ୍ଟପ୍ ଏ ଘଟଣା ଲଗାଇବା ପାଇଁ ଲୋକଙ୍କର ଇଏ ପ୍ରତିବାଦର ସ୍ୱର ଆମେ ଦେଖୁଛେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ କାହିଁକି ଆଣୁନି ସେ ବି ଗୋଟିଏ ପ୍ରଶ୍ନ। ଘଣ୍ଟା ଘଣ୍ଟା ଧରି ଏଭଳି ଭଙ୍ଗାରୁଜା ଏବଂ ଦୋକାନରେ ନିଆଁ ଲଗାଇବା, ତାପରେ ବି ପୋଲିସର ନିଷ୍କ୍ରିୟତା ବା ପୋଲିସର ଚୁପ୍ ହେବା ଇଏ କ'ଣ ପ୍ରକୃତିରେ ସୂଚାଉଛି? କାହିଁକି ସ୍ଥିତି ନିୟନ୍ତ୍ରଣ ହୋଇପାରୁନାହିଁ?
ପୋଲିସ ଘଟଣା ଉପରେ ଏତେଟା ଗୁରୁତ୍ୱ ଦେଉନଥିବା ଦେଖାଯାଉଛି, ଯାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଅଭିଯୋଗ ଯେ ପୋଲିସ ପୂର୍ବରୁ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିଲା ଗୋଟେ ପ୍ରକାର, ଯାହାଫଳରେ କି ଆଜି ପରିସ୍ଥିତି ଭୟଙ୍କର ହେବା ପରେ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିବା ପାଇଁ ଭୟ କରୁଥିବା ମଧ୍ୟ ଆନ୍ଦୋଳନକାରୀ ଦାବି କରୁଛନ୍ତି।
ଓକେ, ଦେଖିବାର କଥା ଯେ ସ୍ଥିତି କେମିତି ପ୍ରଶମିତ ହେଉଛି ଏବଂ ପୋଲିସ ଅଧିକାରୀ କେମିତି ବର୍ତ୍ତମାନ ସମୟରେ ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛନ୍ତି, କେମିତି ଲୋକଙ୍କୁ ବୁଝେଇବାରେ ସକ୍ଷମ ହେଉଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବସନ୍ତ ଦାସ, ଆମ ପ୍ରତିନିଧି ଫୋନ୍ଲାଇନ୍ରେ ଥିଲେ, ଅଧିକ ଆମ ସନ୍ଦର୍ଭରେ ସୂଚନା ଦେଉଥିଲେ।